ଯାହା ଅନୁମାନ କରାଯାଉଥିଲା ଠିକ୍ ସେଇଆ ହିଁ ହେଲା। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବାକୁ ଏଥର ମାଷ୍ଟର କାର୍ଡ ଖେଳିଛନ୍ତି ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ସବୁକିଛି ମିଛ ଆଉ ସେ ହିଁ ସଚ୍ଚୋଟ ବୋଲି ନିଜର ଗୁଣଗାନ କରାଇବା ଏବେ ଲୋକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। କିଛିଦିନ ହେବ ଗଣ୍ଡା ଗଣ୍ଡା ଅଭିଯୋଗରେ ଛନ୍ଦି ହୋଇଥିଲେ ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ନିଜର ଏକଚଟିଆ ଶାସନ ଓ ଦଲାଲଙ୍କ ପ୍ରେମରେ ଉବୁଟୁବୁ ଘଟଣା ତାକୁ ବିବାଦ ଘେରକୁ ଟାଣିଥିଲା। ଅତିଷ୍ଠ ଏ ସମ୍ପର୍କରେ ଲୋକେ ଲିଖିତ ଅଭିଯୋଗ ଉଠାଇବା ପରେ ଆରମ୍ଭ ହୋଇଥିଲା ଥାନା ଅଧିକାରୀଙ୍କ ମୁଣ୍ଡବିନ୍ଧା। ଏ ହେଉଛି ସେହି ଅଭିଯୋଗ ପତ୍ର, ଯାହା ଆଇଆଇସିଙ୍କ ବିରୁଦ୍ଧରେ ଲୋକେ ବରିଷ୍ଠ ଅଧିକାରୀଙ୍କୁ ଜଣାଇଛନ୍ତି। କେବଳ ଏତିକି ନୁହେଁ, ସ୍ଥାନୀୟ ବିଧାୟକ ତ ପୁରା ପୋଲ ଖୋଲି ଦେଇଥିଲେ ଆଇଆଇସି ଦେବେନ୍ଦ୍ର ବାବୁଙ୍କର। କିଭଳି ଦଲାଲଙ୍କୁ ହାତରେ ରଖି ଦେବେନ୍ଦ୍ର ବାବୁ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଘର ଶୂନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଧାୟକ ସୁର ରାଉତରାୟ। ବାସ୍, ଏହାପରେ ଦେବେନ୍ଦ୍ର ବାବୁଙ୍କ ବିପି ବଢ଼ିଯାଇଛି। ଅସଲ ଚେହେରା କାଳେ ବଡ଼ ବଡ଼ିଆଙ୍କ ସାମ୍ନାକୁ ଆସିଯିବ, ଖାସ୍ ସେଥିପାଇଁ କିଛି ଗଣମାଧ୍ୟମକୁ ହାତ କରି ସାର୍ ନିଜର ଗୁଣଗାନ କରାଇବା ଚର୍ଚ୍ଚା ହେଉଛି। ଟିକେ ଭଲ ଭାବେ ଦେଖନ୍ତୁ ପ୍ରକାଶିତ ସେହି ଖବରକୁ, କିଭଳି ହିରୋ ସଜାଇ ଦିଆଯାଇଛି ଆଇଆଇସିକୁ। ଦେଖିଲେ ତ, ଲୋକଙ୍କ ମାଳମାଳ ଅଭିଯୋଗକୁ ପଛରେ ପକାଇ ଚନ୍ଦକା ଆଇଆଇସିକୁ ପୁରା ହିରୋ ସଜାଇବାକୁ ପଛାଇ ନାହାନ୍ତି ତଥାକଥିତ ଗଣମାଧ୍ୟମ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପୂର୍ବରୁ କେଉଁଠି ଥିଲେ ଏସବୁ ଗଣମାଧ୍ୟମ? କାହିଁକି ପୂର୍ବରୁ ଥାନା ଅଧିକାରୀଙ୍କୁ ଏତେ ଭଲ ଗୁଣ ସବୁ ପ୍ରକାଶ କରୁନଥିଲେ? ଅଚାନକ ଥାନା ଅଧିକାରୀଙ୍କ ପ୍ରତି ଏ ଗଣମାଧ୍ୟମ ସଂସ୍ଥାର ପ୍ରେମ ଉଛୁଳିଲା କେମିତି? ଲୋକଙ୍କ ଗଣ୍ଡା ଗଣ୍ଡା ଅଭିଯୋଗ ଓ ବିଧାୟକଙ୍କ ପ୍ରତିକ୍ରିୟା କ'ଣ ଏସବୁ ଗଣମାଧ୍ୟମକୁ ଦେଖାଗଲାନି ନା ଆଇଆଇସିଙ୍କୁ ତେଲମରା ଖବର ପଛରେ ରହିଛି ବଡ଼ ଡିଲ୍? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ସେ ଯାହା ହେଉ, ଚନ୍ଦକା ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ଓ ଆଇଆଇସିଙ୍କ ଏକଛତ୍ରବାଦ ଶାସନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ପ୍ରାଧାନ୍ୟ ଦେଇ ଓ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ନ୍ୟୁଜ୍ 8 ଓଡ଼ିଆ ତାର ମିଶନ ଚନ୍ଦକା ଅଭିଯାନ ହରଦମ ଜାରି ରଖିଥିଲା ବେଳେ ଖବର ଉପରେ ରୋକ ଲଗାଇବାକୁ ମଧ୍ୟ ବହୁ ସ୍ତରରେ ଚେଷ୍ଟା କରାଯାଇଛି। କିନ୍ତୁ ସତ ଦେଖାଇବାକୁ କେବେ ବି ପଛଘୁଞ୍ଚା ଦେଇନାହିଁ ନ୍ୟୁଜ୍ 8 ଓଡ଼ିଆ। ଆଇଆଇସି ପଠାଇଥିବା ନୋଟିସକୁ ଭ୍ରୂକ୍ଷେପ ନ କରି ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆଣିଛି। ଆମ ଅନୁସନ୍ଧାନ ରିପୋର୍ଟ କହୁଛି, ନୋଟିସ ପଠାଇ ଖବରର ଦିଗ ବଦଳାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଖୋଦ୍ ଆଇଆଇସି ହିଁ କିଛି ଗଣମାଧ୍ୟମକୁ ହାତ କରି ନିଜର ଗୁଣଗାନ କରାଇଛନ୍ତି। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇ ରେ ମାଇଁ ମାଇଁ ଭଳି ଅଚାନକ ଥାନା ଅଧିକାରୀ ଦେବେନ୍ଦ୍ର ବାବୁଙ୍କ ଗଣମାଧ୍ୟମରେ ପ୍ରଶଂସା ତାର ଆଭାସ ଦେଉଛି। ଯଦି ଏକଥା ସତ ହୋଇଥାଏ ତେବେ ସାଂଘାତିକ। ଆଶା କରିବୁ ଚନ୍ଦକା ଥାନା ଅଧିକାରୀଙ୍କ ସମ୍ପର୍କରେ ଅଚାନକ ଏତେ ଭଲ ଭଲ ଗୁଣ କେଉଁ କାରଣରୁ ଗଣମାଧ୍ୟମରେ ଛପାଯାଉଛି, ତାହାର ଗ୍ରାଉଣ୍ଡ ରିପୋର୍ଟ କଲେକ୍ଟ କରିବେ ବିଭାଗୀୟ ଅଧିକାରୀ। ଆଉ ସେଇ ରିପୋର୍ଟ ହିଁ ପୁରା କ୍ଷୀର ନୀରର ସମ୍ପର୍କକୁ ପଦାରେ ପକାଇବ ଆଉ ବାସ୍ତବତା କ'ଣ ତାହା ଲୋକଲୋଚନକୁ ଆସିବ। ତେବେ କହି ରଖୁଛୁ, ଆସନ୍ତା ରିପୋର୍ଟରେ ଏବେ ଆଇଆଇସିଙ୍କ ଏତେ ଭଲ ଗୁଣ କାହିଁକି ପ୍ରଚାର କରାଗଲା, ଏହାର ମୂଳଦୁଆ କେଉଁଠୁ ପଡ଼ିଲା, ତାହାର ପର୍ଦ୍ଦାଫାଶ କରିବୁ। Bureau report, News 8 Odia.